ଓହୋ, କି ଖରା! ଆଗ ମୁଁ ORS ଟିକେ ପିଇଦିଏ ଲୋ ମା, ମଣିଷ ବଞ୍ଚିଯାଉ। ବିଶ୍ୱାସ କରିବେନି ସାଙ୍ଗମାନେ, ଏଇ ଯେଉଁ ଖରା ଯେଉଁ ଭଳିଆ ହେଉଛି ସକାଳୁ ସକାଳୁ ନା, ଆପଣ ଗାଧେଇ ପାଧେଇକି ଆସିଲା ବେଳକୁ ଆପଣଙ୍କର ହୋସ୍ ଉଡ଼ି ଯାଇଥିବ। ତ ସେଥିପାଇଁ ମୁଁ ଟିକେ ORS ପିଇ ଦେଇକି ଆସିଲି ହେରି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ଥିଲା ଆଜି ସିମେଇ ଉପମା। ଆଉ ସିମେଇ ଉପମା କଲାବେଳେ ମୁଁ ଭୁଲିଗଲି ବାଦାମ ପକେଇବା ପାଇଁ। ସେଇଟା ହିଁ ତ ଉପମାର ମେନ୍ ଟେଷ୍ଟ ଆଣେ ନା। ମୁଁ ରୋଷେଇ କଲାବେଳେ କିଛି ନା କିଛି ଗଡ଼ବଡ଼ ତ ନିହାତି କରିଦିଏ। କେତେବେଳେ ମସଲା କମ୍ ହେଇଯାଏ, କେତେବେଳେ କୋଉଟା ପକେଇବା ପାଇଁ ଭୁଲି ଯାଇଥାଏ। ତ ଆଜି ମୁଁ ଚାହୁଁନଥିଲି କୌଣସି ବି ଭୁଲ ଭାଲ ମୋ ଦେଇ ହଉ, ତ ସେଥିପାଇଁ ଧ୍ୟାନର ସହିତ ମୁଁ କରୁଥିଲି। ଆଉ ସେତିକିବେଳେ ଆସିକି ପହଞ୍ଚିଗଲା ମୋ ସାନ ନନୀ। ଆଉ ମୋତେ ଦେଖୁନାହାନ୍ତି, ଲିଚି ଖୁଆଇଲା, ଏମିତି ଗୋଟେ ଖରାପ ଲିଚି ଖୁଆଇଲା ଯେ ଦେଇତେ ମୋ ପାଟି ପୁରା ଅବସ୍ଥା ଖରାପ ହେଇଗଲା ତା ସେ ଲିଚିର ଟେଷ୍ଟରେ। ହେଲେ କ'ଣ କରିବି, ସେ ତ ପାଟିରେ ପୁରେଇ ସାରିଲାଣି ଆଉ ମୁଁ ତ ଢୋକି ସାରିଲିଣି, ଆଉ ତାକୁ କ'ଣ କରିବି? ତାପରେ ତାକୁ ଖାଇସାରିକି ମୁଁ ଏଠି ଲାଗିଗଲି ଉପମା ବନେଇବାରେ, ସିମେଇ ଉପମା ବନେଇବାରେ। ତାପରେ ସେଠି ମାନେ ୱାନ୍ ବାଇ ୱାନ୍ ସବୁ ପକାଉଥିଲି, ପରିବା ପକାଉଥିଲି। ଆଉ କି ଗରମ ଭଗବାନ! ରୋଷେଇ ଘରେ ପଶିକି ରୋଷେଇ କରିବାଟା ସବୁଠୁ ବଡ଼ କଷ୍ଟ ଆଜିକାଲି ଡେଟ୍ରେ। ଏତେ ଜୋରେ ଗରମ ହେଉଛି ନା, ଆଉ ମାନେ ବରଦାସ୍ତ କରି ହେଉନି। ତାପରେ ବାବା ଆସିକି ଟିକେ ମୋତେ ହେଲ୍ପ କରୁଥିଲେ ସିମେଇ ଉପମା ବନେଇବାରେ। ସେ ଯେଉଁଟା କରିବେ ନା, ପୁରା ସ୍ପାଇସି ହେଇଥିବ ଆଉ ବଢ଼ିଆ ଲାଗେ ସବୁବେଳେ ତାଙ୍କ ରୋଷେଇଟା ମୋତେ। ତ ସେଥିପାଇଁ ମୁଁ କହିଲି, ବାବା, ଟିକେ ପ୍ଲିଜ୍ କରିଦିଅ ନା। ସେଥିପାଇଁ ସିଏ ବସିକି କରୁଛନ୍ତି ଆଉ ମୁଁ ତାଙ୍କୁ ହେଲ୍ପ କରୁଛି। ଆଉ ଏବେ ହେଇଗଲା ଆମର ସିମେଇ ଉପମା ରେଡ଼ି। ବହୁତ କମ୍ ମସଲା ଆଉ ବହୁତ କମ୍ ମାନେ ତେଲରେ ହେଇଛି ଏଇଟା। ତ ସେଥିପାଇଁ ମୁଁ ବୋଉକୁ ନେଇକି ଖାଇବାକୁ ଦେଲି ଆଉ ସାନକୁ ଆମର ଖାଇବାକୁ ଦେଲି। ଦେଖୁନାହାନ୍ତି କେମିତି ମୁହଁ କରୁଛି। ମୁଁ କହିଲି, ତୁ ଖାଇଲେ ଖା, ନ ଖାଇଲେ ନାହିଁ। ମୁଁ ଚାଲିଲି ଖାଇବା ପାଇଁ। ମୋତେ ବହୁତ ଜୋରେ ଭୋକ ହେଲାଣି ସେତିକି ବେଳକୁ, ତ ମୁଁ ସେଥିପାଇଁ ଖାଇଦେଲି। ଖାଇସାରିଲା ପରେ ମୋ ମମି ମୋତେ କହିଲା କି ଯା, ଶାଗ ଧୋଇକି ଆଣିବୁ। ତାପରେ ତାକୁ ମୁଁ ବାଲ୍ଟିରେ ପୁରେଇକି ଭଲକି କଚା କଚି କରିକି ମକଚା ମକଚି କରିକି ସଫା କରିଦେଲି। ଯାହା କୁହନ୍ତୁ ସାଙ୍ଗମାନେ, ଏଇ ଶାଗର ଟେଷ୍ଟଟା ମାନେ ତା ଦେହରେ ପଖାଳ ଭାତ ଖାଇବେ ମାନେ ଆଉ ଚାର ଚାନ୍ଦ ଲାଗିଯିବ। ଆଉ ଲୋଭ ସମ୍ଭାଳି ନପାରି ଧୋଇ ଧାଇକି ତାକୁ ଦେଇଦେଲି। ତାପରେ ବୋଉ ଏଠି ଆମର ଫିଙ୍ଗର ଚିପ୍ସ ପାଇଁ ସବୁ ଗୋଳା ଗୋଳି କରୁଥିଲା ମସଲା। ତାପରେ ମମି ତାକୁ କାଟି କୁଟି କରିକି ଶାଗ, ଓହୋ, ଖରଡ଼ା କରିଛି ପୁଣି। ମୋ ଫେଭରେଟ୍ ହେଉଛି ଖରଡ଼ା, ଶାଗ ଖରଡ଼ା ଯେଉଁଟା କହନ୍ତି। ତାପରେ ଫିଙ୍ଗର ଚିପ୍ସ ମୋର ଫେଭରେଟ୍। ଆଜି ସବୁ କିଛି ମୋର ଫେଭରେଟ୍ ହିଁ ହେଇଥିଲା। ସେଇଥିପାଇଁ ପେଟେ ଖାଇଦେଇକି ମୁଁ ମୋର ଶୋଇପଡ଼ିଲି। ରହିଲି, ଟାଟା।